ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଦେଶର କୋଣ ଅନୁକୋଣରେ ବିଭିନ୍ନ ଶୈବପୀଠମାନଙ୍କରେ ପାଳିତ ହୋଇଥିଲା ବେଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ବହୁ ପୁରାତନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରି ପାଳନ ହୋଇଛି। ଭକ୍ତମାନେ ସକାଳୁ ସକାଳୁ ଧୂପଦୀପ ସହ ପୂଜା ଅର୍ଚ୍ଚନା କରିଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିରମାନଙ୍କରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା ସହ ଭଞ୍ଜନଗର ପୋଲିସ ମଧ୍ୟ ସହଯୋଗ କରିଛନ୍ତି। ଭଞ୍ଜନଗର ଉପଖଣ୍ଡ ବାଚେଶ୍ୱର ଶିବ ମନ୍ଦିର, ଝାକରାଇର ଜୀବନେଶ୍ୱର, ବେଳେଶ୍ୱର, ରଘୁନାଥ ଓ ତୁଳସୀପଲ୍ଲୀର ଚନ୍ଦ୍ରଶେଖର ମହାଦେବ ଏହି ମନ୍ଦିରମାନଙ୍କରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ, ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆଜି ଆସ୍ଥା ବିଶ୍ୱାସର ପର୍ବ ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ କମିଟି ଦ୍ୱାରା ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ବ୍ୟବସ୍ଥା ହୋଇଥିଲା। ସେହିପରି ଭଞ୍ଜନଗର ଉପଖଣ୍ଡ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ମଧ୍ୟ ଶିବ ଜୟନ୍ତୀ ପାଳିତ ହୋଇଯାଇଛି। ବିଭିନ୍ନ ଝାଙ୍କି ଓ ପ୍ରଦର୍ଶନୀ ମାଧ୍ୟମରେ ଭକ୍ତଙ୍କୁ ଶିବ ବାବାଙ୍କ ବାଣୀ ପ୍ରଚାର ହୋଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।